ବିଜେଡିର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଇ ସ୍ୱର୍ଗତ ଖିରୋଦ ମଲ୍ଲିକଙ୍କ ଘରେ ଚଢ଼ାଉ କରିଛି ଇଡି। ହଠାତ୍ ଇଡି ଟିମ୍ ସମ୍ବଲପୁର ସ୍ଥିତ ପ୍ରମିଳାଙ୍କ ଭାଇ ସ୍ୱର୍ଗତ ଖିରୋଦ ମଲ୍ଲିକଙ୍କ ଘରେ ଚଢ଼ାଉ କରିଥିଲା। ତାଙ୍କ ସମ୍ବଲପୁର ଘରେ ଚଢ଼ାଉ କରିଛି ଇଡି। ଏଥିସହ ଦିଲ୍ଲୀ ଓ ୪ଟି ସ୍ଥାନରେ ଇଡି ଚଢ଼ାଉ ଚାଲିଛି। 231 କୋଟି ଟଙ୍କାର ଦୁର୍ନୀତିକୁ ନେଇ ଚାଲିଛି ଏହି ରେଡ୍। ବିଧାୟିକା ପ୍ରମିଳା ମଲ୍ଲିକ ମନ୍ତ୍ରୀ ଥିବା ସମୟରେ ହୋଇଥିବା ଡାଲି ଦୁର୍ନୀତିରେ ବି ଖିରୋଦଙ୍କ ଭୂମିକା ଥିବାରୁ ଇଡି ପ୍ରମିଳାଙ୍କୁ ବି ଘାଣ୍ଟିବ ବୋଲି କୁହାଯାଉଛି। ଯଦି ଇଡି ପ୍ରମିଳାଙ୍କୁ ଧରିବ, ତେବେ ବିଜେଡିର କାଳେ ଅନେକ କିଛି ଖୋଲିଯିବ ବୋଲି ଚର୍ଚ୍ଚା ହେଲାଣି। ସ୍ୱର୍ଗତ ଖିରୋଦ ବିଶ୍ୱ ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥା ଚଳାଉଥିଲେ। ପଶ୍ଚିମ ଓଡ଼ିଶାରେ ତାଙ୍କର ବେଶ ଦବଦବା ରହିଥିଲା। ମାଇକ୍ରୋ ଫାଇନାନ୍ସ ସହିତ ଅନେକ ଯୋଜନାରେ ସେ ଶହ ଶହ କୋଟି ଟଙ୍କା ଆଣି କାରବାର କରୁଥିଲେ। ଗରିବ ଆଦିବାସୀଙ୍କ ବିକାଶ ନାମରେ ବି ଅନେକ ପାଣ୍ଠି ଆଣିଥିଲେ। ଏଥିସହ ପିଲାଙ୍କ ଡାଲି ଦୁର୍ନୀତିରେ ବି ସେ କାଳେ ସାମିଲ ରହିଥିଲେ। ଭଉଣୀ ପ୍ରମିଳା ମନ୍ତ୍ରୀ ଥିବାରୁ ସେହି ବିବାଦରୁ ସିନା ସେ ବଞ୍ଚିଗଲେ, ହେଲେ ତାଙ୍କର ଦୁର୍ନୀତିର ଚିଠା କାଳେ ଲମ୍ବି ଲମ୍ବି ଚାଲିଲା। ଅନେକ ସମୟରେ ସେ ବିବାଦୀୟ ହୋଇ ରହିଥିଲେ। ତାଙ୍କ ପଛରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟିକା ପ୍ରମିଳାଙ୍କର ପ୍ରଚ୍ଛନ୍ନ ସମର୍ଥନ ରହିଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 24 ବର୍ଷର କ୍ଷମତାରେ ପ୍ରମିଳା ସର୍ବଦା କ୍ଷମତାରେ ରହିଛନ୍ତି। ତାଙ୍କରି ସହଯୋଗରେ କାଳେ ଖିରୋଦ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ। ପ୍ରମିଳାଙ୍କ ଛାପରେ ଖିରୋଦ ଅନେକ ଜାତୀୟ ଓ ବିଦେଶୀ ପାଣ୍ଠି ବି ଆଣିଥିଲେ। ସେ ସବୁଥିରେ ଆଦିବାସୀଙ୍କର କି ବିକାଶ ହେଲା, ତାହା ତ ରେକର୍ଡ କହୁଛି। ହେଲେ ଅନେକ ଅର୍ଥର ହିସାବ ପତ୍ର ବି ନାହିଁ। ଶହ ଶହ କୋଟି ଟଙ୍କା ଗଡ଼ବଡ଼ ହୋଇଛି। ଏବେ ସେସବୁ ଟଙ୍କାକୁ ଖୋଜିବା ଆରମ୍ଭ କରିଛି ଇଡି। ବିଶ୍ୱ ସଂଗଠନ ବା ଖିରୋଦଙ୍କ ପାଖକୁ ଆସିଥିବା ଟଙ୍କା କୁଆଡ଼େ କୁଆଡ଼େ ଯାଇଛି, କେଉଁ କେଉଁ ଦିଗରେ ଖର୍ଚ୍ଚ ହୋଇଛି, କାହାକୁ କଣ ଦିଆଯାଇଛି, ତାହାର ତଥ୍ୟ ଅଣ୍ଡାଳୁଛି ଇଡି। ଏପରିକି ଖିରୋଦଙ୍କ ସହ ସମ୍ପର୍କ ରଖିଥିବା କିଛି ସଂସ୍ଥା ଉପରେ ବି ଇଡିର ନଜର ରହିଛି। ସେମାନଙ୍କର କାରବାର ଉପରେ ଇଡି ଭିତିରି ଖୋଳତାଡ଼ ଚଳାଇଛି। ଦରକାର ପଡ଼ିଲେ ପ୍ରମିଳାଙ୍କ ପାଖରେ ବି ଇଡି ପହଞ୍ଚି ଯାଇପାରେ ବୋଲି କୁହାଯାଉଛି। ପ୍ରମିଳାଙ୍କ ପାଖରେ ଇଡି ପହଞ୍ଚିଲେ ଅନେକ ଗୁମର ପଦାକୁ ଆସିଯିବ ବୋଲି ବି ଚର୍ଚ୍ଚା ହେଉଛି। କେବଳ ବିଶ୍ୱ ସଂସ୍ଥା ବା ପ୍ରମିଳା ନୁହନ୍ତି, ଏବେ ରାଜ୍ୟର 3ରୁ 4ଟି ବଡ଼ ବଡ଼ ମାଇକ୍ରୋ ଫାଇନାନ୍ସ ସଂସ୍ଥା ଉପରେ ଇଡିର ତୀକ୍ଷ୍ଣ ନଜର ରହିଛି। ଯେଉଁ ନଜର ବଳରେ ସେମାନେ ତାଙ୍କର ଜାତକ ବାହାର କରୁଛନ୍ତି। ଯାହା ପାଖରେ ଦୁଇ ନମ୍ବରୀ ମିଳିବ, ସେମାନଙ୍କୁ ତତ୍କାଳ ଉଠାଇ ନେବେ ବୋଲି ସୂଚନା ମିଳିଛି। ଦେଖାଯାଉ, ବିଶ୍ୱ ସଂଗଠନକୁ ଖୋଲତାଡ଼ କରୁଥିବା ଇଡି ପ୍ରମିଳାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ନା ଅଧାରେ ଅଟକି ଯାଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।